ପ୍ରଭୁଙ୍କର ଆତ୍ମା ଗୋଟେ ବିଷୟ ପ୍ରକାଶ କରୁଥିଲେ। କିଛି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆହ୍ୱାନ ଅଛି, କିନ୍ତୁ ସେମାନଙ୍କ ପାଇଁ ଅନେକ ବିଷୟ ପ୍ରତିବନ୍ଧକ ହେଉଛି, ଅନେକ ପ୍ରତିବନ୍ଧକ ହେଉଛି, ଯେଉଁଥିପାଇଁ ସେମାନେ ବାହାରି ପାରୁନାହାନ୍ତି, ବଢ଼ି ପାରୁନାହାନ୍ତି। ଆଜି ସେମାନଙ୍କ ପାଇଁ ସେ ସମସ୍ତ ବନ୍ଧନ ହଟି ଯାଇଛି। ଆଉ ଏଇ ସ୍ଥାନରେ ଥିବା ଯୁବାମାନେ ଆଗାମୀ ଦିନରେ ପ୍ରଭୁଙ୍କ ରାଜ୍ୟ ପାଇଁ ବାହାରିବେ। ପ୍ରଭୁଙ୍କ ରାଜ୍ୟ ପାଇଁ ବାହାରିବେ। ସଦାଙ୍କ ରାଜ୍ୟକୁ ରାସ୍ତା କରିବେ। ସଦାଙ୍କ ରାଜ୍ୟକୁ ପାପ ପାଇଁ ପାଇବା ପାଇଁ ପ୍ରଭୁ ସେମାନଙ୍କୁ ଆହ୍ୱାନ କରୁଅଛନ୍ତି। Yes. Yes. Thank you, Holy Spirit. Thank you, Holy Spirit. ଆପଣ ଯୋଉଠି ବି ଅଛନ୍ତି, ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ସ୍ପର୍ଶ କରୁଅଛନ୍ତି। ଆମେ ସମସ୍ତେ ଠିଆ ହେଇଯିବା। ସମସ୍ତେ ଗୋଟେ ମିନିଟ୍ ପାଇଁ ସମସ୍ତେ ଠିଆ ହେଇଯିବା। ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇଯାଆନ୍ତୁ। ଆଉ ସ୍ୱର୍ଗ ପାଇଁ, ସ୍ୱର୍ଗରେ ଥିବା ସେ ସିଂହାସନରେ ଉପବିଷ୍ଟ ସେ ରାଜାମାନଙ୍କ ରାଜାଙ୍କ ପାଇଁ ଆମେ ସମସ୍ତେ ଠିଆ ହେଇଯିବା। ନିଜର ଦୁଇ ହସ୍ତକୁ ଉଠେଇକି ଉଚ୍ଚ ସ୍ୱରରେ ସେ ମହାନ ରାଜାଙ୍କୁ ଆମେ ଧନ୍ୟବାଦ ଦେବା, ମହିମା ଦେବା। ଉଚ୍ଚ କରତାଳ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ। Yes. ଏ ପ୍ରଶଂସା ପ୍ରଭୁଙ୍କର ଅଟେ, ପ୍ରଭୁଙ୍କର ଅଟେ, ପ୍ରଭୁଙ୍କର ଅଟେ, ଯୀଶୁଙ୍କ ନାମରେ। ପ୍ରଭୁଙ୍କର ମହିମା ପାଅ, ମହିମା ପାଅ, ମହିମା ପାଅ, ମହିମା ପାଅ, ଗୌରବ ପାଅ, ମହିମା ପାଅ। ଓ Jesus. ଉଚ୍ଚ କରତାଳ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ, ଉଚ୍ଚ କରତାଳ ଧ୍ୱନିରେ। Yes. ଉଚ୍ଚ ଆତ୍ମା କରୁଅଛୁ ସେ ସବୁ ବିଷୟ ପାଇଁ ଆଜି ମୁଁ ତୁମକୁ ମହିମା ଦଉଛି, ଆଜି ତୁମକୁ ମହିମା ଦଉଛି, ଆଜି ଗୌରବ ଦଉଛି ପିତା। Yes. Amen. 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 ମୋର ପ୍ରିୟମାନେ, କେହି ମଧ୍ୟ ଆଜି ଖାଲି ହାତରେ ଆପଣମାନେ ଯାଉନାହାନ୍ତି। ଆପଣ ଯେତେବେଳେ ଯାଉଛନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ନେଇକି ଯାଉଛନ୍ତି। ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ସହିତ ଯାଉଛନ୍ତି। ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କ ସହିତ ଯାଉଅଛନ୍ତି। ଆପଣ ଯୁଆଡ଼େ ଯିବେ, ସେ ଆପଣଙ୍କ ସଙ୍ଗରେ ରହିବେ। ଆପଣ ଯାହା ଘୋଷଣା କରିବେ, ତାର ଉତ୍ତର ଆପଣ ଦେଖିବେ, ତାର ଉତ୍ତର ଆପଣ ଦେଖିବେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ୟେସ୍। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ଏକମାତ୍ର ଯୋଗ୍ୟ ପରମେଶ୍ୱର ପାଇବାର ଯୋଗ୍ୟ ଅଟନ୍ତି। ସବୁ ମହିମା ଗୌରବ ତାହାଙ୍କୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା। ଆମେନ୍, ଆମେନ୍, ଆମେନ୍।